ରାଜ୍ୟରେ ପ୍ରତି ସପ୍ତାହରେ ବଦଳିବାରେ ଲାଗିଛି ପାଣିପାଗର ସ୍ଥିତି। ଉତ୍ତର ଭାରତରେ ବାରମ୍ବାର ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି ରହିଥିବାରୁ ରାଜ୍ୟରେ ଏଭଳି ପାଣିପାଗ ବିବିଧତା ଦେଖିବାକୁ ମିଳିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବଦଳୁଛି ପାଣିପାଗ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ବର୍ଷା। ବାୟୁମଣ୍ଡଳରେ ବାରମ୍ବାର ସୃଷ୍ଟି ହେଉଛି ଟ୍ରପ୍ ଲାଇନ୍। ଉତ୍ତରରୁ ଦକ୍ଷିଣ ମଧ୍ୟରେ ରହୁଛି ଟ୍ରପ୍ ଲାଇନ୍ ପ୍ରଭାବ। ପଶ୍ଚିମରୁ ପୂର୍ବକୁ ନିୟମିତ କରୁଛି ଗତି। ସକାଳେ ରହୁଛି ମେଘମୁକ୍ତ ଆକାଶ। ସନ୍ଧ୍ୟାରେ ଗୁରୁଚାପ ପ୍ରଭାବରେ ଆକାଶରେ ଖେଳୁଛି ବାଦଲ। ଏଭଳି ସ୍ଥିତି ପାଇଁ ପାଣିପାଗରେ ବାରମ୍ବାର ଦେଖିବାକୁ ମିଳୁଛି ବିବିଧତା। ଉତ୍ତର, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ଅନୁଭୂତ ହେଉଛି ବର୍ଷା ପବନ। ଏମିତି ପାଗ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଏ ବର୍ଷ ଯେଉଁ ଆପଣ ଦେଖୁଛନ୍ତି ପାଣିପାଗର ଯେଉଁ କିଛି ବିବିଧତା ଦେଖୁଛନ୍ତି ବା ତାର ତାରତମ୍ୟ ଅନୁଭବ କରୁଛନ୍ତି, ତାର କାରଣ ହେଉଛି ଆମର ବାୟୁମଣ୍ଡଳ ଉପରିଭାଗରେ ଯେଉଁ ଟ୍ରାପ୍ ଲାଇନ୍ ଆସୁଛି ସେଟା ପ୍ଲସ୍ ପଶ୍ଚିମା ବାୟୁ ପ୍ରବାହ ଯେଉଁ ରହୁଛି, ଦୁଇଟାର କମ୍ବିନେସନରେ ସମୟ ସମୟ ପରେ ବର୍ଷା ଲାଗି ରହୁଛି, ମାନେ କିଛି ଦିନ ବ୍ୟବଧାନରେ, ଯେଉଁଟାକି ତାପମାନ ବଢ଼ିବାକୁ ସପୋର୍ଟ କରୁନି।
ସେପଟେ ଓଡ଼ିଶା ଉପରେ ପୁଣି ଥରେ ଘୂର୍ଣ୍ଣିବଳୟ ପ୍ରଭାବ ଦେଖାଦେଇଛି। ଉତ୍ତର ଉପକୂଳ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମେତ ଘଡ଼ଘଡ଼ି ବିଜୁଳି ହେବ। ଏଥିପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ।
ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଆସନ୍ତାକାଲି ଆମେ ପାଇଁ ୱାର୍ଣ୍ଣିଂ ବି ଇସ୍ୟୁ କରିଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ। ଆଉ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚଳିତ ବର୍ଷ ହାରାହାରି 0.5 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ସତର୍କତା ଜାରି ହୋଇଛି। ଏପ୍ରିଲ ଶେଷ କିମ୍ବା ମେ ମାସ ଆରମ୍ଭ ବେଳକୁ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।